Hello everyone, welcome to Odia Pathshala. ଏବେ ଆମେ ଆରମ୍ଭ କରିବା 31 ମାର୍ଚ୍ଚ ବା ଆଜିର କରେଣ୍ଟ ଆଫେୟାର୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟରେ। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଗୋଟେ ବାଇଲେଟରାଲ ଏକ୍ସରସାଇଜ୍ ହେଇଯାଇଛି, ଠିକ୍ ଅଛି। ସେ ଏକ୍ସରସାଇଜ୍ର ନାଁ କ'ଣ ଥିଲା? ଅସ୍ ଇଣ୍ଡେକ୍ସ। ଅସ୍ ଇଣ୍ଡେକ୍ସ। ସେ ଏକ୍ସରସାଇଜ୍ କେଉଁଠି ହେଇଛି? ଏକ୍ସରସାଇଜ୍ ହେଇଛି କେଉଁଠି? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏକ୍ସରସାଇଜ୍ ହେଇଛି ଆପଣଙ୍କର ବିଶାଖାପାଟଣାରେ। ଓକେ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏଇ ଏକ୍ସରସାଇଜ୍ ହେଇଛି। ଆଉ ମନେ ରଖନ୍ତୁ, ଏ ଯେଉଁ ଅସ୍ ଇଣ୍ଡେକ୍ସ, ଏ ଯେଉଁ ସଂସ୍କରଣ ହେଉଛି, ଏଇଟା 3 ନମ୍ବର ସଂସ୍କରଣ। ଓକେ, ତ ଆପଣଙ୍କ ଆଗରୁ ଦୁଇଥର ହେଇଯାଇଛି, ଆକୁ ମିଶେଇ ତିନିଥର ହେଉଛି ଅସ୍ ଇଣ୍ଡେକ୍ସ। ଯଦି ପଡ଼ିଲା ଅସ୍ ଇଣ୍ଡେକ୍ସ କାହା, ଯଦି ଆପଣ ତିନିଟା କଥା ମୁଁ ସବୁବେଳେ କହୁଛି ମନେ ରଖିବେ। ଏ ଯେଉଁ ବାଇଲେଟରାଲ ଏକ୍ସରସାଇଜ୍ ହେଉଛି, ଏ ଯେଉଁ ଏକ୍ସରସାଇଜ୍ର ନାଁ ମନେ ରଖିବେ ଏବଂ ଥର ଅସ୍ ଇଣ୍ଡେକ୍ସ କାହା କାହା ଭିତରେ ହେଉଛି, ଇଣ୍ଡିଆ ଅଷ୍ଟ୍ରେଲିଆ, ଆଉ କେଉଁଠି ହେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଶାଖାପାଟଣାମ। ତିନିଟା ନିଶ୍ଚୟ ମନେ ରଖିବେ ରିଲେଟେଡ଼, ଏଇ ଏକ୍ସରସାଇଜ୍କୁ ରିଲେଟେଡ଼ ନେଇ, ଯେଉଁ ଏକ୍ସରସାଇଜ୍ ବି ହୋଇଥାଉ, ଠିକ୍ ଅଛି। Who conferred with Pravasi Bharatiya Samman by our President Ramnath Kovind? Recently କାହାକୁ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼ ପ୍ରଦାନ କରାଯାଇଛି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା Doctor Rajendra Joshi. Option D is your correct answer. ଇଏ କେଉଁଠି ଅଛନ୍ତି? ସୁଇଜରଲ୍ୟାଣ୍ଡରେ ୟାଙ୍କୁ ଏଇ ଆୱାର୍ଡ଼ ପ୍ରଦାନ କରାଯାଇଛି। ପ୍ରବାସୀ ଭାରତୀୟ ମାନେ କ'ଣ? ମାନେ ଯେଉଁ ଭାରତୀୟମାନେ ଦେଶ ବାହାରେ ଥିବେ, ଠିକ୍ ଅଛି। ତ ଇଏ ସୁଇଜରଲ୍ୟାଣ୍ଡର, ତ ୟାଙ୍କୁ ଦିଆଯାଇଛି କ'ଣ? ପ୍ରବାସୀ ଭାରତୀୟ ଆୱାର୍ଡ଼। ତାଙ୍କ ନାଁ ହେଲା doctor Rajendra Joshi. Okay. Which company becomes India's second largest state-owned financial firm after acquisition of majority stake in REC by transferring 14,500 crore to the government? କୋଉ କମ୍ପାନୀ ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଫାଇନାନ୍ସିଆଲ ଫିର୍ମ ଭାବରେ ପରିଣତ ହୋଇଛି ଆର୍ଇସିର କିଛି ଷ୍ଟେକ୍ କିଣି ସାରିଲା ପରେ, ଏବଂ ଆର୍ଇସିର ଯେଉଁ ଷ୍ଟେକ୍ କିଣିଛି ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ଦେଇଛି? 14,500 କୋଟି ଟଙ୍କା ଦେଇଛି। ଓକେ, ଆର୍ଇସି କ'ଣ ହେଲା ଆପଣଙ୍କର? Rural Electrical Corporation. Okay, REC. ତ ଆର୍ଇସିର ସେଇ କମ୍ପାନୀ କ'ଣ କରିଛି? ଆର୍ଇସିର କିଛି ଷ୍ଟେକ୍ କିଣିଛି ଏବଂ ଗଭର୍ଣ୍ଣମେଣ୍ଟକୁ ସେଇ ଷ୍ଟେକ୍ ପାଇଁ କେତେ ଟଙ୍କା ଦେଇଛି? 14,500 କୋଟି ଟଙ୍କା ଦେଇଛି। ଏବଂ ମନେ ରଖନ୍ତୁ, ଆମର SBI ପରେ ଏଇ କମ୍ପାନୀ ଏବେ ହେଇଯିବ କ'ଣ? ସେକେଣ୍ଡ ଲାର୍ଜେଷ୍ଟ ଫାଇନାନ୍ସିଆଲ ଫିର୍ମ, ଆଉ ଆପଣଙ୍କର ଥାର୍ଡ଼ ଲାର୍ଜେଷ୍ଟ ପ୍ରଫିଟେବୁଲ୍ କମ୍ପାନୀ ହେଇଯିବ, ଥାର୍ଡ଼ ଲାର୍ଜେଷ୍ଟ ପ୍ରଫିଟେବୁଲ୍। ଓକେ, ଯେତେ ଆମର ସବୁ ଫାଇନାନ୍ସିଆଲ କମ୍ପାନୀ ଅଛି ଇଣ୍ଡିଆରେ, ଠିକ୍ ଅଛି। ଏ କମ୍ପାନୀ ନାଁ କ'ଣ? କମ୍ପାନୀର ନାଁ କ'ଣ ହେଲା ଆପଣ PFC, Power Finance Corporation, headquarter in New Delhi. ଠିକ୍ ଅଛି, ଏଇ କମ୍ପାନୀ ନାଁ ନିଶ୍ଚୟ ମନେ ରଖନ୍ତୁ, PFC, Power Finance Corporation. କେଉଁ କମ୍ପାନୀର ଷ୍ଟେକ୍ କିଣିଲା? ଆର୍ଇସିର। ଓକେ, ରିସେଣ୍ଟଲି ପ୍ରଫୁଲ୍ଲ ରାଜଗୁରୁ ଯେଉଁ ମୃତ୍ୟୁବରଣ କରିଛନ୍ତି ବା ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ଜଣେ କ'ଣ ଥିଲେ? ମନେ ରଖନ୍ତୁ, ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଜର୍ଣ୍ଣାଲିଷ୍ଟ। ଓକେ, ତ ଅପସନ୍ ଏ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ପ୍ରଫୁଲ୍ଲ ରାଜଗୁରୁ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ଆଉ କିଛି ଆପଣଙ୍କ ମନେ ରଖିବା ଦରକାର ନାହିଁ, ଖାଲି ତାଙ୍କ ପ୍ରଫେସନ୍ ମନେ ରଖନ୍ତୁ, ତାଙ୍କ ନାଁ ମନେ ରଖନ୍ତୁ। Who becomes brand ambassador of Toronto International Film Festival? Toronto International Film Festival ପାଇଁ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଯାଇଛି? ତାଙ୍କ ନାଁ କ'ଣ? ରୀମା ଦାସ। ଓକେ, ରୀମା ଦାସକୁ ନିଯୁକ୍ତି କରାଯାଇଛି। ଏବଂ ମନେ ରଖନ୍ତୁ, ଇଏ ଆପଣଙ୍କର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା 2018ରେ, କେଉଁ ମୁଭି? ଭିଲେଜ ରକଷ୍ଟାର, ସେଇ ମୁଭିରେ ଇଏ ଆକ୍ଟର। ଓକେ, ଭିଲେଜ ରକଷ୍ଟାର, ଏଟା ଆପଣଙ୍କର ଗୋଟେ କ'ଣ ଆସାମିଜ ଲାଙ୍ଗୁଏଜ ମୁଭି ହେଇଥିଲା ଏଟା, ତ ଏଇ ମୁଭିରେ ଇଏ ରୋଲ୍ କରିଥିଲେ। ଓକେ, ରୀମା ଦାସ, ଠିକ୍ ଅଛି। ଦ ବୁକ୍ ଟାଇଟେଲ୍, ସେ ବହିର ନାଁ କ'ଣ? Third Pillar: How Markets and State Leave Community Behind. Okay, ତ ଏଇ ବହିକୁ କିଏ ଲେଖିଛନ୍ତି? ଆଉ ଥରେ ରିପିଟ୍ କରୁଛି, ସେ ବହିର ନାଁ ମେନ୍ ହେଲା, ତାର ହେଡ଼ିଂ ହେଲା Third Pillar: How Markets and State Leave the Community Behind. ଯଦି ଏତେ ଫୁଲ୍ ନାଁ ବି ନ ଦେଇଥିବ, ଖାଲି ବି ଲେଖା ହେଇଥିବ ଯଦି ଥାର୍ଡ଼ ପିଲାର, ଆପଣ ଜାଣିବେ ଏ ବହିଟି ସେଇ ବହି। ଏ ବହିକି କିଏ ଲେଖିଛନ୍ତି? ଏ ବହିର ଅଥର କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବାର ଚାନ୍ସ 90% ଭାବନ୍ତୁ। କାରଣ ଏ ବହିକି ଯିଏ ଲେଖିଛନ୍ତି ସେ ହେଲେ ଆର୍ବିଆଇର 23rd governor, ଯାହାଙ୍କ ଷ୍ଟେଟମେଣ୍ଟ ଏବେ ବହୁତ କଣ୍ଟ୍ରୋଭର୍ସିଆଲ ଅଛି, ତାଙ୍କ ନାଁ ହେଲା ରଘୁରାମ ରାଜନ। ଓକେ, 23rd ହେଇଗଲା ଆପଣଙ୍କର ରାଜନ, 24 ହେଇଗଲା ଆର୍ବିଆଇ ଗଭର୍ଣ୍ଣର କିଏ? ଉର୍ଜିତ ପଟେଲ। ଏବଂ 25th ଏବେ ଯିଏ ଅଛନ୍ତି ଶକ୍ତିକାନ୍ତ ଦାସ। ଠିକ୍ ଅଛି, ୟାଙ୍କ ନାଁ, ଆଙ୍କ ମାନେ ବୟାନ ଆମ ଯେଉଁ କେନ୍ଦ୍ର ସରକାରଙ୍କ ଏଗନେଷ୍ଟ ଅଛି, ତ ଆଙ୍କ ଷ୍ଟେଟମେଣ୍ଟ ବହୁତ ବହୁତ କଣ୍ଟ୍ରୋଭର୍ସିଆଲ ପରିସ୍ଥିତିରେ ଏବେ ଅଛି। ତ ନିଶ୍ଚୟ ଏ ବହି ନାଁ ମନେ ରଖନ୍ତୁ, ସେ ଯେଉଁ ବହି ଏବେ ଲେଖିଛନ୍ତି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ଏବଂ ଆଉ ମୁଁ କହିଥିଲି ଆପଣଙ୍କୁ ୱାଇ ବି ରେଡ୍ଡି ରିସେଣ୍ଟଲି ଏକ ବହି ଲେଖିଛନ୍ତି, ସେ ବହିର ନାଁ କ'ଣ? ୱାଇ ବି ରେଡ୍ଡି ଯେଉଁ ବହି ଲେଖିଛନ୍ତି, ୱାଇ ବି ରେଡ୍ଡିଙ୍କ ବହିର ନାଁ ହେଲା ଇଣ୍ଡିଆନ୍ ଫିସ୍କାଲ ଫେଡେରାଲିଜିମ୍। ଇଏ ବି ଜଣେ ଆର୍ବିଆଇର ପୂର୍ବତନ ଗଭର୍ଣ୍ଣର। ଓକେ, ମୁଁ ଆପଣ ଯେମିତି କହୁଥିଲି କାଲି, ଆପଣ ବହୁତ ପୁରୁଣା ଟଙ୍କା ଦେଖିବେ, ସେଥିରେ ୱାଇ ବି ରେଡ୍ଡି ସବୁ ଲେଖା ହେଇଥିବ ନା, ଗଭର୍ଣ୍ଣର ଥିଲେ ଆଗରୁ। ତ ୱାଇ ବି ରେଡ୍ଡି ଲେଖିଛନ୍ତି, ଇଏ ଦୁଇ ଜଣ ହେଲେ ଆର୍ବିଆଇର ପୂର୍ବତନ ଗଭର୍ଣ୍ଣର। ୱାଇ ବି ରେଡ୍ଡି ଲେଖିଛନ୍ତି ଇଣ୍ଡିଆନ୍ ଫିସ୍କାଲ ଫେଡେରାଲିଜିମ୍ ଏବଂ ରାଜନ କ'ଣ ଲେଖିଲେ? ତ ଥାର୍ଡ଼ ପିଲାର।
ନିଶ୍ଚୟ ମନେ ରଖନ୍ତୁ ଦୁଇଟା ବହିର ନାଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ exam point of view. Okay, ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆଜି ବହୁତ କଥା ଆପଣଙ୍କୁ ଶିଖିବାକୁ ମିଳିଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରିବା ଜମା ଭୁଲନ୍ତୁନି ଏବଂ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପେୟାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.